ରାଜା ଜାନଶ୍ରୁତି ପଶୁପକ୍ଷୀଙ୍କ ଭାଷା ବୁଝିପାରିବାରେ ସକ୍ଷମ ଥିଲେ। ଦିନେ ସେ ଦୁଇଟି ପକ୍ଷୀ କଥାବାର୍ତ୍ତା କରୁଥିବାର ଶୁଣିଲେ। ରାଜ୍ୟର ସବୁଠାରୁ ବଡ଼ ଭକ୍ତ ହେଉଛନ୍ତି ରୈକ୍ୟ। ଏହା ଶୁଣି ଜାନଶ୍ରୁତିଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, କାରଣ ରୈକ୍ୟ ତାଙ୍କର ସାରଥିର ନାଁ ଥିଲା। ସେ ରୈକ୍ୟଙ୍କୁ ଡାକି ପଚାରିଲେ ଯେ ତାଙ୍କୁ ପ୍ରଭୁଭକ୍ତି ପାଇଁ ସମୟ କେତେବେଳେ ମିଳିପାରୁଛି? ରୈକ୍ୟ କହିଲେ, ମହାରାଜ, ପ୍ରଭୁଙ୍କୁ ସମର୍ପଣ ପୂର୍ବକ ନିଶ୍ଛଳତା ବହୁତ ଭଲ ଲାଗେ। ସେଥିପାଇଁ ତ ଭଗବାନ ସବୁକିଛି ଛାଡ଼ି ସୁଦାମାଙ୍କ ଚାଉଳ ଭଜା, ଶବରୀର କୋଳି ଓ ଦ୍ରୌପଦୀଙ୍କର ଅଇଁଠା ତରକାରୀ ଖାଉଥିଲେ। ଆଡ଼ମ୍ବର ଦ୍ୱାରା ମନୁଷ୍ୟ ତାଙ୍କଠାରୁ ଦୂରେଇଯାଏ। ଭକ୍ତିର ମର୍ମ ରାଜା ବୁଝିଗଲେ। ଅଖଣ୍ଡ ଜ୍ୟୋତି, 2013 ଅକ୍ଟୋବର ମାସ, ପୃଷ୍ଠା ସଂଖ୍ୟା 5।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।